ଭାରତଠାରୁ ପରାସ୍ତ ହେଲା ଦକ୍ଷିଣ ଆଫ୍ରିକା। କୋହଲିଙ୍କ ଜନ୍ମଦିନରେ ଇତିହାସ ଲେଖିଲା ରୋହିତ ସେନା। ଗୋଟିଏ ମ୍ୟାଚ୍ରେ ଠିଆ ହେଲା 9 ରେକର୍ଡ। ଉଭୟ ବ୍ୟାଟିଂ ଏବଂ ବୋଲିଂ ସବୁଥିରେ ଦମଦାର ପ୍ରଦର୍ଶନ କରିଛି ଟିମ୍ ଇଣ୍ଡିଆ, ଆଉ ଶକ୍ତିଶାଳୀ ଦକ୍ଷିଣ ଆଫ୍ରିକାକୁ ଦେଇଛି ମାତ୍। ଏମିତି କିଛି ଘଟିଥିଲା ବିରାଟ କୋହଲିଙ୍କର 35ତମ ଜନ୍ମଦିନରେ। କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ଦମଦାର ସଫଳତା ହାସଲ କରିଥିଲା ରୋହିତ ସେନା, ଆଉ ଅତି ଶୋଚନୀୟ ଭାବରେ ମାତ୍ ଖାଇଥିଲା ଦକ୍ଷିଣ ଆଫ୍ରିକା। ତେବେ ମୁକାବିଲା ବହୁତ କାରଣରୁ ରହିଥିଲା ଖାସ୍, କାରଣ ମ୍ୟାଚ୍ରେ ତିଆରି ହୋଇଛି ଅନେକ କୀର୍ତ୍ତିମାନ। ମୁକାବିଲା ଉପରେ ନଜର ପକାଇଲେ, ପ୍ରଥମେ ବ୍ୟାଟିଂ କରିଥିଲା ଭାରତ। ଦଳ 326 ରନ୍ରେ ବିଶାଳ ସ୍କୋର କରିଥିଲା, ଯେଉଁଥିରେ ସାମିଲ ଥିଲା ବିରାଟଙ୍କ ଶତକ। ତେବେ ଦକ୍ଷିଣ ଆଫ୍ରିକା ମାତ୍ର 83 ରନ୍ରେ ହୋଇଯାଇଥିଲା ଅଲ୍ ଆଉଟ୍। ଆଉ ସବୁଠାରୁ ଖାସ୍ ଥିଲା ବିରାଟଙ୍କ ଶତକ। ସେ ପୂରା କରିଥିଲେ ନିଜର 49ତମ ସେଞ୍ଚୁରୀ, ଯେଉଁଥିରେ ସେ କ୍ରିକେଟର ଭଗବାନ ସଚିନ ତେନ୍ଦୁଲକରଙ୍କର ଶତକ ସହିତ ହୋଇପାରିଛନ୍ତି ସାମିଲ। ଆଉ ଗୋଟିଏ ଶତକ ମାରିଲେ ସଚିନଙ୍କର ବିଶ୍ୱ ରେକର୍ଡ ଭାଙ୍ଗିବେ ବିରାଟ। ସେହିପରି ଜନ୍ମଦିନରେ ମଧ୍ୟ ଶତକ ଲଗାଇବା ତାଲିକାରେ ସାମିଲ ହୋଇଛନ୍ତି ରନ୍ ମେସିନ୍। ମ୍ୟାଚ୍ରେ ଧୁଆନ୍ଧାର ବୋଲିଂ କରିଥିଲେ ରବୀନ୍ଦ୍ର ଜାଡେଜା। ତାଙ୍କ ସ୍ପିନ୍ରେ ଘାଇଲା ହୋଇଯାଇଥିଲା ଦକ୍ଷିଣ ଆଫ୍ରିକା। ସେ 33 ରନ୍ ଦେଇ ନେଇଥିଲେ ପାଞ୍ଚଟି ୱିକେଟ୍, ଯାହା ଭାରତୀୟ ସ୍ପିନର ଭାବରେ ବିଶ୍ୱକପ୍ରେ ଦ୍ୱିତୀୟ ଶ୍ରେଷ୍ଠ ପ୍ରଦର୍ଶନ। ପୂର୍ବରୁ କେବଳ ଯୁବରାଜ ସିଂ ହିଁ 31 ରନ୍ ଦେଇ ନେଇଛନ୍ତି ପାଞ୍ଚଟି ୱିକେଟ୍। ଅନ୍ୟ ଦିଗରେ ଦକ୍ଷିଣ ଆଫ୍ରିକାର ଏହା ଥିଲା ଅତି ଖରାପ ପ୍ରଦର୍ଶନ। ଦଳ ବିରାଟ କୋହଲିଙ୍କ ବରାବର ସ୍କୋର କରିପାରିନଥିଲା, ଯାହା ପୂର୍ବରୁ 2013ରେ ଦେଖିବାକୁ ମିଳିଥିଲା। ଶ୍ରୀଲଙ୍କା ବିପକ୍ଷରେ ଦକ୍ଷିଣ ଆଫ୍ରିକା 140ରେ ହୋଇଯାଇଥିଲା ଅଲ୍ ଆଉଟ୍। ଆଉ ସେ ମ୍ୟାଚ୍ରେ 169 କରିଥିଲେ ଶ୍ରୀଲଙ୍କା ଖେଳାଳି କୁମାର ସାଙ୍ଗାକାରା। ସେପରି ଭାରତଠାରୁ ହାରିବା ପରେ ଦିନିକିଆରେ ସର୍ବବୃହତ୍ ପରାଜୟର ଅଲୋଡ଼ା ରେକର୍ଡ ମଧ୍ୟ ପ୍ରତିଷ୍ଠା କରିଛି ଆଫ୍ରିକା। ଆଉ ଦଳ କରିଥିବା 83 ରନ୍ ସ୍କୋର ହେଉଛି ଭାରତ ବିପକ୍ଷରେ ସର୍ବନିମ୍ନ ସ୍କୋର। ଆହୁରି ଅନେକ ଅଲୋଡ଼ା ରେକର୍ଡ ପ୍ରତିଷ୍ଠା କରିଛି ଦକ୍ଷିଣ ଆଫ୍ରିକା। ଆଇସିସି ମେମ୍ବର ଦେଶ ଭାବରେ ତୃତୀୟ ସର୍ବାଧିକ ବ୍ୟବଧାନରେ ହାରିଛି ଟିମ୍। ଏହା ପୂର୍ବରୁ ଏତେ ରନ୍ ବ୍ୟବଧାନରେ କେବେ ହେଲେ ହାରିନଥିଲା ଚଳିତ ବିଶ୍ୱକପ୍ରେ ନମ୍ବର 2 ଟିମ୍। ସେପରି କୋହଲିଙ୍କର ରେକର୍ଡ ଉପରେ ନଜର ପକାଇଲେ, ସେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ସଦାବେଳେ ଭାରି ପଡ଼ିଛନ୍ତି। ଗତ 15ଟି ଇନିଂସରେ ସେ ହାସଲ କରିଛନ୍ତି 1091 ରନ୍, ଯେଉଁଥିରେ ପାଞ୍ଚଟି ଶତକ ସାମିଲ ରହିଥିବା ବେଳେ ରହିଛି ପାଞ୍ଚଟି ଅର୍ଦ୍ଧଶତକ। ଚଳିତ ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକା ଟିମ୍ର ଆସେଟ୍ ହେଲେ ମାର୍କୋ ଜାନସେନ୍। ସବୁ ମ୍ୟାଚ୍ରେ ସେ ପାଇଛନ୍ତି ସଫଳତା, ହେଲେ ଭାରତ ବିପକ୍ଷରେ ହଜି ଯାଇଥିଲା ତାଙ୍କର ଫର୍ମ। ଖୁବ୍ ଧୁଲେଇ କରିଥିଲେ ଭାରତୀୟ ବ୍ୟାଟର, ଯାହାଫଳରେ ଗୋଟିଏ ମ୍ୟାଚ୍ରେ ଦ୍ୱିତୀୟ ସର୍ବାଧିକ ରନ୍ ଦେଇଥିବା ବୋଲର ହୋଇଛନ୍ତି ଜାନସେନ୍। ଏହା ପୂର୍ବରୁ ଶ୍ରୀଲଙ୍କା ବିପକ୍ଷରେ ସେ ବ୍ୟୟ କରିଥିଲେ ସବୁଠୁ ଅଧିକ ରନ୍। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଖବରଟି କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.